ଉତ୍ଫୁଲ୍ଲିତ ମନ୍ତ୍ରୀ, କେତେବେଳେ ଡନ୍ ତ କେତେବେଳେ ପୁଷ୍ପା ତ କେତେବେଳେ ଦାନୀ ତ କେତେବେଳେ ଡାକ୍ତର, ଚର୍ଚ୍ଚାରେ ମନ୍ତ୍ରୀ ଜଣକ। ଆପଣ ଠିକ୍ ବୁଝି ସାରିଥିବେ ଆମେ କେଉଁ ମନ୍ତ୍ରୀଙ୍କ କଥା ଉଠାଉଛୁ। ଆମେ କହୁଛୁ ବିଶେଷ କରି ଗତକାଲି ଲାଇମ୍ ଲାଇଟ୍ରେ ରହିଥିବା ଶ୍ରମମନ୍ତ୍ରୀ ସାରଦା ପ୍ରସାଦ ନାୟକଙ୍କ କଥା। ସାରଦାଙ୍କ ଭିନ୍ନ ଭିନ୍ନ ଅବତାରକୁ ନେଇ ଚର୍ଚ୍ଚା ଯେତିକି, ବିରୋଧୀଙ୍କ ବିରୋଧ ବି ସେତିକି। ହଠାତ୍ କାହିଁକି ସାରଦାଙ୍କର ଏଭଳି ଅବତାର? ତା ଛଡ଼ା କେବଳ ଯେ ସାରଦା ଟଙ୍କା ବର୍ଷା କରିଛନ୍ତି ତାହା ନୁହେଁ, ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ କି ଏଭଳି ରୂପରେ ପୂର୍ବରୁ ଦେଖିବାକୁ ମିଳିଛି। ଏସବୁ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ସାରଦା ପ୍ରସାଦ ନାୟକ ରାଉରକେଲାର ବିଧାୟକ ତଥା ଶ୍ରମମନ୍ତ୍ରୀ। ତା ଛଡ଼ା ସୁନ୍ଦରଗଡ଼ ଜିଲ୍ଲା ତଥା ରାଉରକେଲାର ଜଣେ ଟାଣୁଆ ବିଜେଡ଼ି ନେତା ଅଟନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ସମୟରେ ପର୍ଯ୍ୟବେକ୍ଷକ ଥିବା ସାରଦା ନାୟକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। କୁହାଯାଏ ଏଥିପାଇଁ ତାଙ୍କୁ ପୁରସ୍କାର ଭାବେ ମନ୍ତ୍ରୀପଦ ମିଳିଥିଲା। ଦୀର୍ଘ 11 ବର୍ଷ ପରେ ମନ୍ତ୍ରୀପଦ ପାଇଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି ସାରଦା ନାୟକ। ଏକଥା ଆମେ କହୁନାହୁଁ, ମନ୍ତ୍ରୀ ହେବା ପରେ ସାରଦାଙ୍କର ହାବଭାବକୁ ଦେଖିଲେ ଏପରି ପ୍ରତୀତ ହେଉଛି। କେବେ ଡନ୍ ଗୀତରେ ନାଚ ତ ପୁଣି କେବେ ପୁଷ୍ପା ଡାଇଲଗ୍ କହିବାକୁ ନେଇ ଚର୍ଚ୍ଚାକୁ ଆସିଥିବା ସାରଦା ଏବେ ପୁଣି ନିଜ ନାଁକୁ ନୂଆ ପ୍ରସଙ୍ଗରେ ଯୋଡ଼ି ଦେଇଛନ୍ତି। କବାଲି କାର୍ଯ୍ୟକ୍ରମରେ ଟଙ୍କା ଉଡ଼ାଇ ତ ଅନ୍ୟଟି ଡାକ୍ତର ସାଜି ରକ୍ତ ସଂଗ୍ରହ କରି। ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଆୟୋଜିତ ରକ୍ତଦାନ ଶିବିରରେ ଡାକ୍ତର ସାଜିଥିଲେ ନିଜେ ମନ୍ତ୍ରୀ ସାରଦା ନାୟକ। ପ୍ରଥମେ ବ୍ଲଡ଼ ପ୍ରେସର ମାପିଲେ, ପରେ ଭେନ୍ ଖୋଜିଲେ ଆଉ ଛୁଞ୍ଚି ଫୋଡ଼ାଇ ରକ୍ତ ସଂଗ୍ରହ ମଧ୍ୟ କଲେ। ଖାଲି ସେତିକି ନୁହେଁ, ସୁନ୍ଦରଗଡ଼ଠାରେ ଆୟୋଜିତ ଏକ କବାଲି କାର୍ଯ୍ୟକ୍ରମରେ ନିଜେ ମନ୍ତ୍ରୀ ଟଙ୍କା ଉଡ଼ାଇଛନ୍ତି। କବାଲି ଗାୟକ ରାଇସ୍ ଅନିଶ ସାବରୀ ସଙ୍ଗୀତ ପରିବେଷଣ କରୁଥିବା ବେଳେ ତାଙ୍କ ଉପରେ ଟଙ୍କା ଉଡ଼ାଇଥିଲେ ସାରଦା। ପୂର୍ବରୁ ଗଣେଶ ପୂଜା ଅବସରରେ ସୁନ୍ଦରଗଡ଼ ସୁନାରୀପଡ଼ାଠାରେ ମେ ହୁ ଡନ୍ ଗୀତର ତାଳେ ତାଳେ ଡ୍ୟାନ୍ସ କରିବାକୁ ନେଇ ଚର୍ଚ୍ଚାକୁ ଆସିଥିଲେ ସାରଦା। ନାଚ କଥା ଛାଡ଼ନ୍ତୁ, ରାଉରକେଲାରେ ହେଉଥିବା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ପୁଷ୍ପା ଝୁକେଗା ନାହିଁ ଡାଇଲଗ୍ କହି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ସାଧାରଣତଃ ନେତାଙ୍କୁ ଯେଉଁ ଢଙ୍ଗରେ ଜନତା ଦେଖିବାକୁ ଆଶା କରନ୍ତି, ସେଥିରେ ବ୍ୟତିକ୍ରମ ଥିବାରୁ ହୁଏତ ଏହି ଚର୍ଚ୍ଚା ଆଲୋଚନା ଖୋରାକ ଯୋଗାଉଛି। ତେବେ ସାରଦା ନାୟକ ଏହି ଅବତାର ଯେତିକି ଚର୍ଚ୍ଚା ସୃଷ୍ଟି କରିଛି, ତାଠୁ ଅଧିକ ବିରୋଧୀଙ୍କ ସମାଲୋଚନା କରିବାର ସୁଯୋଗ ମଧ୍ୟ ଆଣିଦେଇଛି। ମୁଖ୍ୟତଃ ବିଜେପିର ନେତା ଓ ନେତ୍ରୀ ସାରଦାଙ୍କୁ ନିଶାନା ସାଧିବାକୁ ଭୁଲି ନାହାନ୍ତି। ତେବେ ହାସ୍ୟାସ୍ପଦ କଥା ହେଲା, ଅନ୍ୟ ରାଜ୍ୟରେ ବିଶେଷ କରି ବିଜେପି ନେତାମାନେ ଏଭଳି ଟଙ୍କା ବର୍ଷା କରିଥିବାର ଅନେକ ନଜିର ରହିଛି। 2013ରେ ମଧ୍ୟପ୍ରଦେଶର ଜବଲପୁରରେ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ଆଚଲ ସୋଙ୍ଗର ଇଦ୍ କାର୍ଯ୍ୟକ୍ରମରେ ଗାୟକଙ୍କ ଉପରେ ଟଙ୍କା ଫୋପାଡ଼ିଥିଲେ। ସେହିପରି 2015ରେ ଗୁଜୁରାଟରେ ବିଜେପି ନେତା ସତୀଶ ପଟେଲ ଗଣପତି ବିସର୍ଜନ କାର୍ଯ୍ୟକ୍ରମରେ ଗୁଜୁରାଟୀ ଗାୟକ କୀର୍ତ୍ତିଦାନ ଗାଧଭିଙ୍କ ଉପରେ ବାଲ୍ଟି ଭରା ଟଙ୍କା ବର୍ଷା କରିଥିଲେ। ସେହି ବର୍ଷ ଗୁଜୁରାଟରେ ହିଁ ଜୁନାଗଡ଼ର ସାଂସଦ ରାଜେଶ ଚୁଡ଼ାସାମା ଗଣେଶ ପୂଜାର ଏକ କାର୍ଯ୍ୟକ୍ରମରେ ଲୋକ ନାଚୁଥିବା ସମୟରେ ଟଙ୍କା ଫୋପାଡ଼ିଥିଲେ। 2015 ଗୁଜୁରାଟରେ ଜମନଗରର ବିଜେପି ନେତ୍ରୀ ପୁନମ ମ୍ୟାଡ଼ାମ ଏକ କାର୍ଯ୍ୟକ୍ରମରେ ଟଙ୍କା ବର୍ଷା କରିଥିଲେ ଏବଂ 2016ରେ ଖାନପୁର ବିଜେପି ବିଧାୟକ କୁଅଁର ପ୍ରଣବ ସିଂ ଚମ୍ପିଆନ ଉତ୍ତରାଖଣ୍ଡ ରୁର୍କି ସହରରେ ହେଉଥିବା ଏକ କାର୍ଯ୍ୟକ୍ରମରେ ଷ୍ଟେଜ୍ ଉପରେ ନାଚୁଥିବା ଜଣେ ଯୁବତୀଙ୍କ ଉପରେ ଟଙ୍କା ଫୋପାଡ଼ି ବିବାଦ ଘେରକୁ ଆସିଥିଲେ। ଆଉ ଏବେ ସାରଦା ଏଭଳି ଟଙ୍କା ଫୋପାଡ଼ିବା ପରେ ସେ ମଧ୍ୟ ସେହି ଲିଷ୍ଟରେ ଯୋଡ଼ି ହୋଇଯାଇଛନ୍ତି। ମନ୍ତ୍ରୀ ହେବା ପରେ ସାରଦାଙ୍କ ହାବଭାବକୁ ନେଇ ଏବେ ଆଲୋଚନା ଚାଲିଛି। କଂଗ୍ରେସ ଦଳର ଜଣେ ସାଧାରଣ କର୍ମୀ ଭାବେ ରାଜନୈତିକ ଜୀବନ ଆରମ୍ଭ କରିଥିବା ସାରଦା ସମୟ ଓ ସୁଯୋଗ ହାତଛଡ଼ା ନ କରି ବିଜେଡ଼ିରେ ଯୋଗ ଦେଇଥିଲେ। 2004 ଏବଂ 2009ରେ ବନିଥିଲେ ରାଉରକେଲାର ବିଧାୟକ। 2009ରେ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। କିନ୍ତୁ 2012 ମେ 29 ତାରିଖ ବେଳର ରାଜନୈତିକ ହରଡ଼ଘଣାରେ ପେଶି ହୋଇଯାଇଥିଲେ ମଧ୍ୟ 2014ରେ ବିଜେଡ଼ିରୁ ଟିକେଟ୍ ପାଇବାରେ ସଫଳ ହୋଇ ଦିଲ୍ଲୀପ ରାୟଙ୍କଠାରୁ ପରାଜିତ ହୋଇଥିଲେ। ପରେ ଲୋକଙ୍କ ଆସ୍ଥାଭାଜନ ହୋଇ 2019ରେ ପୁଣି ବିଜେଡ଼ି ଟିକେଟରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ମନ୍ତ୍ରିମଣ୍ଡଳର ଗତ ମେ 22ରେ ଶ୍ରମମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଦୀର୍ଘ 11 ବର୍ଷ ପରେ ମନ୍ତ୍ରୀପଦ ପାଇବା ଏବଂ ତାଙ୍କୁ ବିରୋଧ କରୁଥିବା ଗୋଷ୍ଠୀଙ୍କ ଉପରେ ନବୀନଙ୍କ ପ୍ରହାର ପଡ଼ିଥିବାରୁ ଜିଲ୍ଲାରେ ନିଜର ସ୍ଥିତି ବେଶ୍ ଭଲ ଥିବା ଜାଣି ସାରଦା ଉତ୍ସାହିତ ହୋଇ ପଡ଼ିଥିବା ଚର୍ଚ୍ଚା ହେଉଛି। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।